କିଛି ଡିପ୍ରେସନ୍ କ'ଣ ଥିଲା? ସେଇଟା ମୁଁ ତ ଘର ହେଇଛି, ସେଥିପାଇଁ ଘର ଇଏ ମୁଁ ତ ଆମେ ତ ସବୁ ମ୍ୟାନେଜ୍ କରୁଥିଲୁ ଘରେ। ଡିପ୍ରେସନ୍ ପାଇଁ କ'ଣ ଥିଲା? ସେ ସବୁ ଜିନିଷ ଜଣେ କାହା ଘରେ ଇଏ ନାହିଁ।
ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା,ଏବେ ମୁଁ କେମିତି ରହିବି? ମୋତେ ଖାଇବାକୁ ଦେଲା, ପାଣି ପିଇବାକୁ ଦେଲା, ହେଲେ ଘରକୁ ଫେରି ଦେଖିଲା ବେଳକୁ ସେ ଆଉ ନାହିଁ। ଏମିତି କହି କାନ୍ଦୁଛନ୍ତି ସ୍ୱାମୀ ଜଣକ। କୋହ ସମ୍ଭାଳି ପାରୁନାହାନ୍ତି। ବନ୍ଦ ଘରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ପ୍ରଜ୍ଞା ପରମିତା ଧଳ। ମଞ୍ଚେଶ୍ୱର ଥାନା ଅଧୀନ ଭାଗବତ ସନ୍ଧାନ ଲେନ୍ 5ରେ ଥିବା ଏକ ଭଡ଼ା ଘରେ ପ୍ରଜ୍ଞାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ପ୍ରଜ୍ଞା ଏବଂ ତାଙ୍କ ସ୍ୱାମୀ ସତ୍ୟନାରାୟଣ ଧଳ ଦୀର୍ଘ ଦିନ ଧରି ଏଠାରେ ରହି ଆସୁଥିଲେ। ଗତକାଲି ପ୍ରଜ୍ଞାଙ୍କ ପରିବାର ତାଙ୍କ ପଡ଼ୋଶୀଙ୍କ ଘରେ ଭୋଜି କରି ରାତିରେ ପଡ଼ୋଶୀଙ୍କ ଘରେ ଶୋଇଥିଲେ। ହେଲେ ସକାଳୁ ପ୍ରଜ୍ଞା ହଠାତ୍ ତାଙ୍କ ଘରକୁ ଏକୁଟିଆ ଫେରି ଯାଇଥିଲେ। ପ୍ରଜ୍ଞା ଘରକୁ ଯାଇଥିବା ଜାଣି ସ୍ୱାମୀ ଘରକୁ ଯାଇଥିଲେ। ଦୀର୍ଘ ସମୟ ଧରି ପ୍ରଜ୍ଞା କବାଟ ନ ଖୋଲିବାରୁ ତାଙ୍କ ସ୍ୱାମୀ ପାଖ ପଡ଼ିଶାଙ୍କ ସହାୟତାରେ କବାଟ ଭାଙ୍ଗି ଘରେ ପଶି ପ୍ରଜ୍ଞାଙ୍କ ମୃତଦେହ ଦେଖିଥିଲେ। ପରକୀୟା ପ୍ରୀତି ଯୋଗୁଁ ପ୍ରଜ୍ଞା ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ଅନ୍ୟପଟେ କାହିଁକି, କେଉଁ ପରିସ୍ଥିତିରେ ପ୍ରଜ୍ଞାଙ୍କ ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଯେଉଁ ପଡ଼ୋଶୀଙ୍କ ଘରେ ପ୍ରଜ୍ଞା ରାତି ବିତେଇଥିଲେ, ସେଦିନ ରାତିରେ ପ୍ରଜ୍ଞାଙ୍କ ସହ କିଛି ହୋଇଥିଲା କି? ସେଠାରେ ପ୍ରଜ୍ଞା କାହା ସହ କିଛି ବାର୍ତ୍ତାଳାପ କରିଥିଲେ କି, ଯେଉଁଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।